ରାତି ପାହିଲେ ଦୀପାବଳି। କରୋନାର ସମସ୍ତ ନିୟମ ମାନି ଦୀପାବଳି ହେବ ବୋଲି ସରକାର ନୂତନ ଗାଇଡ଼ଲାଇନ୍ ଜାରି କରିଛନ୍ତି। ତେବେ ଦୀପାବଳିରେ କମୁଛି ଦୀପର ଚାହିଦା। ବର୍ତ୍ତମାନ ମାର୍କେଟରେ ମିଳୁଛି ଇଲେକ୍ଟ୍ରିକ୍ ବାଣ। ବାଣ ଫୁଟିବ ସତ, ହେଲେ ରିମୋଟ୍ ଚିପିଲେ ନା ବାଣରୁ ବାହାରିବ ଧୂଆଁ, ନା ହେବ ବାୟୁ ପ୍ରଦୂଷଣ। ତେବେ ଏଭଳି ବାଣ ଦଶପଲ୍ଲାର ପ୍ରାୟ ସମସ୍ତ ଦୋକାନରେ ଦେଖିବାକୁ ମିଳୁଛି। ତେବେ ଆଧୁନିକ ଯୁଗରେ ମାଟି ଦୀପର ଚାହିଦା କମିବାରେ ଲାଗିଛି। ଇଲେକ୍ଟ୍ରିକ୍ ଦୀପ, ଇଲେକ୍ଟ୍ରିକ୍ ବାଣ, ଇଲେକ୍ଟ୍ରିକ୍ ଲିଚୁ, ପ୍ରତ୍ୟେକ ଜିନିଷ ବର୍ତ୍ତମାନ ଇଲେକ୍ଟ୍ରିର ଚାହିଦା ରହିଛି। ତେବେ କିଛି ଦୋକାନୀଙ୍କୁ ନେଇକି ଆମେ ସର୍ଭେ କରିଥିଲୁ, ତ ଦୋକାନୀ କ'ଣ କହୁଛନ୍ତି ଆସନ୍ତୁ ତାଙ୍କଠୁ ଟିକେ ଶୁଣିନେବା। ଏସବୁ ଦୀପର ସବୁ କେମିତି ଚାହିଦା ଅଛି ଆପଣଙ୍କର?
ହଁ, ଭଲ ଚାଲିଛି ବର୍ତ୍ତମାନ। ମାଟି ଦୀପ ତ ଲୋକ ନେଉଛନ୍ତି, ଏ ବି ଦୀପ, କରେଣ୍ଟ ଦୀପ ଭଲ ଦେଖିବାକୁ ସୁନ୍ଦର ଲାଗୁଛି, ବିଜନେସ୍ ବି ଭଲ ହେଉଛି।
ୟାର ଦାମ ସବୁ କେତେ ଅଛି?
ଦାମ 180, 220, 250, 200 ଏମିତି ରେଟ୍ ରହୁଛି ଆଉ ଭଲ ଚାଲିଛି କିନ୍ତୁ।